ପିପିଲି ଉପନିର୍ବାଚନ ଘୁଞ୍ଚିଲା। କୋଭିଡ ସ୍ଥିତି ଦେଖି ପିପିଲି ଉପନିର୍ବାଚନକୁ ଘୁଞ୍ଚାଯାଇଛି। ନିର୍ବାଚନ କମିଶନ ଏହି ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗର ଦୁଇଟି ସ୍ଥାନର ଉପନିର୍ବାଚନକୁ ମଧ୍ୟ ଘୁଞ୍ଚାଯାଇଛି। ପୂର୍ବରୁ ଯେଉଁ ତାରିଖ ଘୋଷଣା ହୋଇଥିଲା ପିପିଲି ଉପନିର୍ବାଚନ ପାଇଁ, ସେଥିରେ କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ ତାଙ୍କର ଦେହାନ୍ତ ପରେ ପୁଣି ଆଉ ଗୋଟିଏ ତାରିଖ ସ୍ଥିର କରାଯାଇଥିଲା। ତାପରେ ଆଉ ଗୋଟିଏ ତାରିଖ ମଧ୍ୟ ସ୍ଥିର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିକୁ ଦେଖି, କୋଭିଡ ପରିସ୍ଥିତି ଦେଖି ପିପିଲି ଉପନିର୍ବାଚନକୁ ଘୁଞ୍ଚାଯାଇଛି। ତ କେବେ ପୁଣି ପିପିଲି ଉପନିର୍ବାଚନ ହେବ ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ଆସିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ଯେ ପ୍ରକୃତରେ ହାଇକୋର୍ଟରେ ମଧ୍ୟ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା ଯେ ବର୍ତ୍ତମାନ ଯେଉଁଭଳି ଭାବରେ କୋଭିଡର ସ୍ଥିତି ଅଛି, ସାରା ଦେଶର ରାଜ୍ୟରେ ଯେଉଁଭଳି ଭାବରେ ସଂକ୍ରମିତ ସଂଖ୍ୟା ବଢ଼ୁଛି, ତାକୁ ନଜର ରଖି ପିପିଲି ଉପନିର୍ବାଚନ ଘୁଞ୍ଚାଯିବା ଏବଂ ଶେଷରେ ନିଷ୍ପତ୍ତି ନିଆଯାଇଛି ଯେ ପିପିଲି ଉପନିର୍ବାଚନ ଘୁଞ୍ଚିଲା। ଏହା ସହିତ ପଶ୍ଚିମବଙ୍ଗରେ ମଧ୍ୟ ଦୁଇଟି ସ୍ଥାନରେ ଉପନିର୍ବାଚନ ହେବାର ଥିଲା, ତାକୁ ମଧ୍ୟ ଘୁଞ୍ଚାଯାଇଛି। କ'ଣ ଅଧିକ ସୂଚନା ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଉଭୟ ପଶ୍ଚିମବଙ୍ଗ ଓଡ଼ିଶାର ଯାହା ସ୍ଥିତି ଅଛି, କୋଭିଡ ସ୍ଥିତି ଏବଂ ସାରା ଦେଶର ଯାହା ସ୍ଥିତି ଅଛି, ତାକୁ ଅନୁଧ୍ୟାନ କରିବା ପରେ ନିର୍ବାଚନ କମିଶନ ଆଜି ନିଷ୍ପତ୍ତି ନେଇଛନ୍ତି। ଏବେ ଯୋଉ ପଶ୍ଚିମବଙ୍ଗର ଦୁଇଟି ନିର୍ବାଚନ କ୍ଷେତ୍ର ଏବଂ ଓଡ଼ିଶାର ପିପିଲି, ଏଇ ତିନୋଟି କ୍ଷେତ୍ର ପାଇଁ ଯୋଉ ନିର୍ବାଚନ ହବାର ଥିଲା 16 ତାରିଖରେ, ତ ସେ ଡେଟକୁ ସ୍ଥଗିତ ରଖାଯାଇଛି ଏବଂ କେବେ ନିର୍ବାଚନ ହବ ପରବର୍ତ୍ତୀ ତାରିଖ ନିର୍ବାଚନ କମିଶନ ଘୋଷଣା କରିବେ। ଏବଂ ଯୋଉ ଆଜି ଏ ନେଇକି ହାଇକୋର୍ଟରେ ଏକ ପିଆଇଏଲ ଫାଇଲ ହେଇଥିଲା, ହାଇକୋର୍ଟ ତ ଜବାବ ମାଗିଥିଲେ, କିନ୍ତୁ ବାସ୍ତବରେ ଜବାବ ହାଇକୋର୍ଟରେ ଦିଆଯିବା ପୂର୍ବରୁ ସିଓଙ୍କ ପକ୍ଷରୁ ତା ପୂର୍ବରୁ ହିଁ ଇଲେକ୍ସନ କମିଶନ ଆଜି ଏ ଯୋଉ ନିର୍ବାଚନକୁ ସ୍ଥଗିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ ଯୋଉଭଳି ଢଙ୍ଗରେ ବର୍ତ୍ତମାନ କୋଭିଡ ସ୍ଥିତି ପୁରା ଉଗ୍ର ହେବାରେ ଲାଗିଛି ଏବଂ ସଂକ୍ରମଣ ବଢିବାରେ ଲାଗିଛି, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ନିର୍ବାଚନ କଲେ କେବେ ବି ଏ ଯୋଉ କୋଭିଡ ନର୍ମ ପାଳନ କରିବା ଡିଫିକଲ୍ଟ ହବ, କାରଣ ସୋସିଆଲ ଡିଷ୍ଟାନ୍ସ କରିବା ବହୁତ ଅସୁବିଧା ହେଇପାରେ। ତା ସହିତ ଯୋଉ ଭୋଟର ମାନେ ସେଠିକି ଆସିବେ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ନିର୍ବାଚନ କମିଶନ ପକ୍ଷରୁ ଏଥିପାଇଁ ଧ୍ୟାନ ରଖାଯାଇକି ଏଭଳି ନିଷ୍ପତ୍ତି ନିଆଯାଇଛି। ତ ଏକଥା ମଧ୍ୟ କୁହାଯାଇଛି, ଯେହେତୁ ଏବେ ନିର୍ବାଚନ କେବେ ହବ ତା ପରବର୍ତ୍ତୀ ତାରିଖ ତାର ଧାର୍ଯ୍ୟ କରିବେ ନିର୍ବାଚନ କମିଶନ, ସେଥିପାଇଁ ସେଇ ଯୋଉ ନିର୍ବାଚନ ମଣ୍ଡଳୀରେ ଯୋଉ ଲାଗିଥିଲା ଆଚରଣ ବିଧି ତାକୁ ଉଠେଇ ଦବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ସେଠି ଯାହା ସବୁ ଡେଭଲପମେଣ୍ଟାଲ ଆକ୍ଟିଭିଟି ଏବେ ଜିଲ୍ଲା ପ୍ରଶାସନ ସେ ନିର୍ବାଚନ ମଣ୍ଡଳୀରେ ଆଜ ୟୁଜୁଆଲ କରିପାରିବେ।
ସୁକାନ୍ତ, କିଛି ରାଜନୈତିକ ପ୍ରତିକ୍ରିୟା ଆସୁଛି କି? ଆପଣ କାହା ସହିତ କଥା ହେଇଛନ୍ତି କି? ସୁକାନ୍ତ, ଶୁଣିପାରୁଛନ୍ତି?
ହଁ।
କିଛି ରାଜନୈତିକ ପ୍ରତିକ୍ରିୟା ଆସିଲାଣି? ଆପଣ କାହା ସହିତ କଥା ହେଇଛନ୍ତି?
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏବେ ତ ନିର୍ବାଚନ କମିଶନଙ୍କ ପକ୍ଷରୁ ଏଇ ଯୋଉ ନିର୍ଦ୍ଦେଶନାମା ଆସିଛି, ନିଶ୍ଚିତ ଭାବରେ ପଲିଟିକାଲ ରିଆକ୍ସନ ଆସିବ, ଯେହେତୁ ଏଇଟା ନିର୍ବାଚନ କମିଶନଙ୍କର ଦାୟିତ୍ୱ ଅଛି, ସେ ଏଇ ଯୋଉ ନିର୍ଦ୍ଦେଶ।
ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ନିର୍ବାଚନ କମିଶନ ଯୋଉ ନିଷ୍ପତ୍ତି ନେଇଛନ୍ତି, ଆମେ ଆଶା କରିବା ତାକୁ ସମସ୍ତେ ସ୍ୱାଗତ କରିବେ, କାରଣ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ସାରା ଦେଶରେ ଏବଂ ରାଜ୍ୟରେ, ତାକୁ ଦେଖି ନିର୍ବାଚନ ଘୁଞ୍ଚିବା ପାଇଁ ଦାବି କରାଯାଉଥିଲା ଏବଂ ନିର୍ବାଚନ କମିଶନ ମଧ୍ୟ ଭଲ ନିଷ୍ପତ୍ତି ନେଇଛନ୍ତି।